ଆଜି ଯଦି ଏ ଡ୍ରାଇଭର ମାନେ କିଛି ଭାଙ୍ଗାତୁଟା କରିଛନ୍ତି, ଯୋଉ ଗାଡ଼ି ମୋ ବସ୍ ଗୁଡ଼ାକ ଭାଙ୍ଗିଛନ୍ତି ବା ଯାହା ବି, ଯଦି ଡ୍ରାଇଭର ଭାଙ୍ଗିଥାନ୍ତୁ, ପବ୍ଲିକ ଭାଙ୍ଗିଥାନ୍ତୁ, ପୋଲିସ ଭାଙ୍ଗିଥାନ୍ତୁ, ଯିଏ ଭାଙ୍ଗିଥାନ୍ତୁ, ଏ କ୍ଷତିପୂରଣ ଟୋଟାଲ ମାନ୍ୟବର ପରିବହନ ମନ୍ତ୍ରୀ ଏଟା ଭରଣ କରିବା କଥା। କାରଣ ତାଙ୍କ ପାଇଁ ହିଁ ଏ କାଣ୍ଡ ଘଟିଛି। ଏମାନେ ପୂର୍ବରୁ ଯାଇଛନ୍ତି ପରିବହନ ମନ୍ତ୍ରୀଙ୍କ ପାଖକୁ ବାର ବାର, କାହିଁକି ଆଜି ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଶୁଣିଲେ ନାହିଁ ବିଲକୁଲ? ଏମାନେ କାହିଁକି ଆଜି ରାଜରାସ୍ତାକୁ ଆସିଲେ? ଏ ଜିନିଷ ସବୁ ଘଟିବାର ମୂଳ ହେଉଛି, ଯଦି ଆମେ ଖୋଜିବା, ଏଥିପାଇଁ କ'ଣ ସରକାର ଦାୟୀ ନୁହନ୍ତି କି? କାହିଁକି ତାଙ୍କ କଥା ଶୁଣାଗଲାନି? କାହିଁକି ସେମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? ନିଶ୍ଚିତ ଭାବରେ ସରକାରଙ୍କ କୋଉଠି ନା କୋଉଠି ଯୋଉ ସରକାର ମାନେ ଚୁପ୍ ରହୁଛନ୍ତି, ସରକାର ଦେଖା ଦଉନାହାନ୍ତି, ଡ୍ରାଇଭରଙ୍କର ଦୁଃଖ ଶୁଣୁନାହାନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କୌଣସି ଅସୁବିଧା ହେଲେ ଶୁଣୁନାହାନ୍ତି। ଖାଲି ଅଫିସର ମାନଙ୍କର କଥା ଶୁଣିଲେ ତ ହବନି ନା ଆଜ୍ଞା। ଯିଏ ତଳ ସ୍ତରରେ ଆମେ କାମ କରୁଛୁ, ଆମ କଥା ବି ଶୁଣିବାକୁ ପଡ଼ିବ। ତେଣୁକରି ଏଠି ଯଦି ପରିବହନ ମନ୍ତ୍ରୀ ଶୁଣିବେନି ତ କୁହାଯିବ କାହାକୁ? ଲୋକ କରିବେ କ'ଣ ଆଜ୍ଞା? ଇଏ ତ ଏଇଟା ଆରମ୍ଭ ମାତ୍ର, ଆହୁରି ହାହାକାର ହବ, ଆହୁରି ଆସିବେ ଆଜ୍ଞା। ଯଦି ଦାୟିତ୍ୱ ନେଇକି ଦାୟିତ୍ୱ ନ ତୁଲେଇବେ, ତାଙ୍କ କଥା ଶୁଣିବେନି, ଗୁହାରି ଶୁଣିବେନି, ତାହେଲେ କ'ଣ କରିବେ ଲୋକ? ପବ୍ଲିକ ଆସିକି ରାସ୍ତାରେ ଆନ୍ଦୋଳନ କରନ୍ତି, ଆଉ ଡ୍ରାଇଭର ମାନେ କ'ଣ ଜଙ୍ଗଲକୁ ଯାଇକି ଆନ୍ଦୋଳନ କରିବେ କି? ଡ୍ରାଇଭର ମାନେ ବି ଗାଡ଼ି ରଖିକି ଆନ୍ଦୋଳନ କଲେ। ତ ଏଠି ପୁରା ତାନାଶାହୀ ହେ। ଆମେ ଦେଖିଥିଲୁ କିଛି ଦିନ ତଳେ ଯନ୍ତର ମନ୍ତରରେ ବି ବହୁତ ମାନେ ମାରପିଟ ହେଇଥିଲା। ଏବେ ଓଡ଼ିଶାରେ ବି ଆମେ ପ୍ରଥମ ଥର ପାଇଁ ଦେଖିଲୁ ଯେ ଡ୍ରାଇଭର ମାନଙ୍କୁ, ଭାଇମାନଙ୍କୁ ବି ଘୋଡ଼େଇବାର ଗୋଟେ ମାନେ ବ୍ୟବସ୍ଥା କଲେ। ତେଣୁକରି ଆକୁ ଆମେ ନିନ୍ଦା କରୁଛୁ। ଆଉ ଡ୍ରାଇଭର କିଏ ରାଜନୀତି କରିବା ପାଇଁ ସେଠିକି ଯାଇନଥିଲେ। ଡ୍ରାଇଭର ନିଜର ଅଧିକାର ପାଇଁ, ନିଜର ପେଟ ଚାଖଣ୍ଡକ ପାଇଁ ସେଠିକି ଯାଇଥିଲେ। ତାଙ୍କୁ ବୁଝି ସୁଝିକି ଓଡ଼ିଶାରେ ଯେତେ କମ୍ପାନୀ ଚାଲିଛି, କ'ଣ ସରକାରଙ୍କ ବିନା ପରମିଶନରେ ଚାଲିଛି କି? ଓଡ଼ିଶାରେ ପୁରା ପତ୍ରଟିଏ ହଲିବନି ସରକାର ନ ଚାହିଁଲେ। ତେଣୁ ତା ଭିତରେ କମ୍ପାନୀ ବାଲା ଆମଠୁ ବଳି ଯାଉଛି। ଜନସାଧାରଣଙ୍କର ସୁବିଧା କରିବା ପାଇଁ ଆପଣ ନେତା ମନ୍ତ୍ରୀ ହେଇଛନ୍ତି, ତ ଜନସାଧାରଣଙ୍କର ସୁବିଧା ଯଦି କରିବେନି, ଜନସାଧାରଣ ରାସ୍ତାକୁ ଓହ୍ଲାଇବାଟା ସ୍ୱାଭାବିକ କଥା। ତ ନିଶ୍ଚିତ ଭାବରେ ଏଇଟା ଡ୍ରାଇଭର ମାନଙ୍କୁ ମାନେ ଗୋଟେ ଫସେଇବା ପାଇଁ, ଡ୍ରାଇଭର ମାନଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ନିହାତି ଭାବରେ ଏଇଟା ଟେକାପଥର ଫିକେଇଥିବେ ଆଉ ତାପରେ ଡିଷ୍ଟର୍ବାନ୍ସ କରିକି ଭାଇମାନଙ୍କୁ ଘଉଡ଼େଇଥିବେ। ତ ନିହାତି ଭାବରେ ମୁଁ କହିବି, ଭାଇମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆଇନରୁ ନିହାତି ଭାବରେ ବଞ୍ଚିକିରି ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବି ଆନ୍ଦୋଳନ କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ, ଆନ୍ଦୋଳନ ଆମେ କରିପାରିବା। କିନ୍ତୁ ଏଠି ସରକାର ବି ତାନାଶାହୀ କରିଛନ୍ତି। ସରକାର ବାଡ଼େଇ ପିଟିକି ସମସ୍ତଙ୍କୁ ଡରେଇକିରି ମାନେ କେମିତି ହଟାଯିବ ତା ପାଇଁ ବି ବ୍ୟବସ୍ଥା କରିଛନ୍ତି। କାରଣ ଏଠି ଶୁଣିବା ଜାଗାରେ ଲାଠି ମାଡ଼ ଖାଉଛି। କିନ୍ତୁ ମନେ ରଖିବା କଥା ମାନ୍ୟବର ପରିବହନ ମନ୍ତ୍ରୀ, ଆଜି ଯଦି ଏ ଡ୍ରାଇଭର ମାନେ କିଛି ଭାଙ୍ଗାତୁଟା କରିଛନ୍ତି, ଯୋଉ ଗାଡ଼ି ମୋ ବସ୍ ଗୁଡ଼ାକ ଭାଙ୍ଗିଛନ୍ତି ବା ଯାହା ବି, ଯଦି ଡ୍ରାଇଭର ଭାଙ୍ଗିଥାନ୍ତୁ, ପବ୍ଲିକ ଭାଙ୍ଗିଥାନ୍ତୁ, ପୋଲିସ ଭାଙ୍ଗିଥାନ୍ତୁ, ଯିଏ ଭାଙ୍ଗିଥାନ୍ତୁ, ଏ କ୍ଷତିପୂରଣ ଟୋଟାଲ ମାନ୍ୟବର ପରିବହନ ମନ୍ତ୍ରୀ ଏଟା ଭରଣ କରିବା କଥା। କାରଣ ତାଙ୍କ ପାଇଁ ହିଁ ଏ କାଣ୍ଡ ଘଟିଛି। ଏମାନେ ପୂର୍ବରୁ ଯାଇଛନ୍ତି ପରିବହନ ମନ୍ତ୍ରୀଙ୍କ ପାଖକୁ ବାର ବାର, କାହିଁକି ଆଜି ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଶୁଣିଲେ ନାହିଁ ବିଲକୁଲ? ଏମାନେ କାହିଁକି ଆଜି ରାଜରାସ୍ତାକୁ ଆସିଲେ? 150 ପିଲା ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ପୋଲିସ ଆଜ୍ଞା ମାନେ ମାଡ଼ ମାନେ ତାଙ୍କର ଫାଟି ଫୁଟା ଯାଇଛି, ସେମାନେ ବି ଇଞ୍ଜର୍ଡ ହେଇଛନ୍ତି। ଏସବୁ ଗୋଟେ କାରଣ। ତେଣୁକରି ଯୋଉ 400 ଗାଡ଼ିର କଥା ଗୋଟେ ଶୁଣୁଥିଲେ, 400 ଗାଡ଼ି ମାନେ ସେଟା କ୍ୟାନସେଲ ହେଇଯିବ ତାର ପରମିଟ୍। କ'ଣ ଆଜ୍ଞା ଆଗରୁ ଏମିତି କରିଥିଲେ ନା ଏଟା ପ୍ରଥମ ଥର ପାଇଁ କରିବା ପାଇଁ ଯାଉଛନ୍ତି? ଗାଡ଼ି ଗୋଟିଏ ଯଦି ବିନା ଆପଣଙ୍କର ବିନା ପାର୍କିଂ ନଥିବା ଜାଗାରେ ଯଦି ରଖିଦେଇଛି, ସେଟାକୁ ଆପଣ ଫାଇନ୍ କରିପାରିବେ। ଗାଡ଼ି ଉଠେଇ ନେଇକି କ'ଣ ପରମିଟ୍ କ୍ୟାନସେଲ କରିବେ? 400-400 ଅଟୋ ବାଲା କ'ଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ସପୋର୍ଟ କରୁନି, ସେମାନେ ଭଙ୍ଗା ତୁଟା କଲେ ସେସବୁକୁ ସମର୍ଥନ କରୁନି। ନିଶ୍ଚିତ ଭାବରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଉ। ତାକୁ କୋଉ 2-4 ଜଣ ଦୋଷ କରିବେ, ସେଥିପାଇଁ ସମୂହ ଦୋଷୀ ନୁହଁ। ତେଣୁକରି ସମସ୍ତଙ୍କର ଗାଡ଼ିଟାକୁ ଆପଣମାନେ ନେଇଯିବେ ଆଉ ପରମିଟ୍ କ୍ୟାନସେଲ କରିଦେବେ।
ବିଷୟରେ ସରକାର ନିହାତି ଭାବରେ ଚିନ୍ତା କରନ୍ତୁ। ଡ୍ରାଇଭର ଆଜି କାହିଁକି ଭୁବନେଶ୍ୱର ଆସିଲେ, ତାକୁ ମଧ୍ୟ ଅନୁଧ୍ୟାନ କରନ୍ତୁ। ଆଉ ଯୋଉ କହୁଛନ୍ତି ଗାଡ଼ି ଗୁଡ଼ାକ ନେଇକି ପରମିଶନ କ୍ୟାନସେଲ କରିଦେବୁ ସବୁ, ମାନେ ଗାଡ଼ି ଓଡ଼ିଶାରେ ଚାଲିପାରିବନି, ସେମିତି ଭୁଲ ଜମା କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଡ୍ରାଇଭର ଭାଇମାନଙ୍କୁ ବି, ମାନେ ଯେଉଁମାନେ ଦୋଷୀ ତାଙ୍କୁ ରଖି ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ ବୋଲି ମୁଁ ଅନୁରୋଧ କରିବି। ଆଉ ଯୋଉ ଗାଡ଼ି ଗୁଡ଼ାକ ଅଛି, ଗାଡ଼ି ଗୁଡ଼ାକ ଭୁଲରେ ବି ପରମିଶନକୁ କ୍ୟାନସେଲ କରନ୍ତୁ ନାହିଁ, କାରଣ 400 ପରିବାର ଭାସିଯିବେ। ଆଉ ଯଦି ସେମିତି କିଛି ହୁଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସେ ଭାଇମାନଙ୍କର ସାଥିରେ ଛିଡ଼ା ହେଇକି ଅଛି, ତାଙ୍କ ଲଢ଼େଇରେ ମଧ୍ୟ ସାଥ ଦେବା ପାଇଁ ପ୍ରସ୍ତୁତ ଅଛି। କାରଣ ଡ୍ରାଇଭର ମାନଙ୍କର ପ୍ରତି ଯୋଉଠି ଅନ୍ୟାୟ ଅତ୍ୟାଚାର ହେବ, ସେଇଠି ଆମେ ଚୁପ୍ ବସିଲେ କ'ଣ କରିବୁ? ନିଶ୍ଚିତ ଭାବରେ ୟାର ଠିକ ଭାବରେ ତଦନ୍ତ କରାଯାଇ କାହିଁକି ଏ ଘଟଣା ଘଟିଲା, କିଏ ଘଟେଇଲା, ଘଟେଇଲା ଲୋକକୁ ଶାସ୍ତି ଦିଅନ୍ତୁ। ଆଉ ଭୁଲ ନ କରିଥିବା ଲୋକଙ୍କର ଗାଡ଼ି ଏବଂ ସେ ଲୋକକୁ ନିହାତି ଭାବରେ ଛାଡ଼ିବା ପାଇଁ ଅନୁରୋଧ।